ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ମୃତ୍ୟୁ ପରେ ନେତ୍ରଦାନ କରିବା ଉଚିତ କି? ଉତ୍ତର ହେଉଛି ନା, ସମ୍ପୂର୍ଣ୍ଣ ଅନୁଚିତ। ଯେପରି ସମ୍ପତ୍ତି ଦେବାର ଅଧିକାର କେବଳ ସାବାଳକର ଅଛି, ନାବାଳକ ପାଖରେ ନଥାଏ, ସେହିପରି ଶରୀରର କୌଣସି ଅଙ୍ଗକୁ ଦାନ କରିବାର ଅଧିକାର କେବଳ ଜୀବନମୁକ୍ତ ମହାପୁରୁଷଙ୍କର ହିଁ ଥାଏ। ଯିଏ ଆତ୍ମକଲ୍ୟାଣ କରିସାରିଛନ୍ତି, ଯେ ନିଜର ଜନ୍ମକୁ ସଫଳ ବନେଇ ସାରିଛନ୍ତି, ସେ ହେଉଛନ୍ତି ସାବାଳକ। ବାକି ଅନ୍ୟ ସମସ୍ତେ ନାବାଳକ। ଜୀବନମୁକ୍ତ ମହାପୁରୁଷ ମଧ୍ୟ ଜୀବନ୍ତ ଅବସ୍ଥାରେ ହିଁ ନେତ୍ରଦାନ କରିପାରିବେ, ମୃତ୍ୟୁ ପରେ ନୁହେଁ। ମୃତ ଶରୀରରେ କୌଣସି ପ୍ରକାର କୃତ୍ରିମ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଶବର କୌଣସି ଅଙ୍ଗ ଯଦି କାଟି ଦିଆଯିବ, ମୃତ୍ୟୁ ପରେ ସେହି ଅଙ୍ଗ ତାକୁ ଆଉ ମିଳିବା ସମ୍ଭବପର ନୁହେଁ ବା ସେହି ଅଙ୍ଗ ମିଳେ ନାହିଁ। ଯଦି ବି ଅଙ୍ଗ ମିଳିଯାଏ, ସେଇଥିରେ କିଛି ଦୋଷ ବା ଚିହ୍ନ ରହିଯାଏ। କେତେକ ଲୋକଙ୍କ ଦେହରେ ପୂର୍ବ ଜନ୍ମର ଚିହ୍ନ ଏ ଜନ୍ମରେ ମଧ୍ୟ ଦେଖାଯାଏ। କୌଣସି ପିଲା ମରିଗଲେ ସ୍ତ୍ରୀ ଲୋକମାନେ ପରୀକ୍ଷା କରିବା ପାଇଁ ତା ଦେହରେ ରସୁଣ ଘଷି ଦିଅନ୍ତି, କିନ୍ତୁ ସେହି ଦାଗ ମଧ୍ୟ ପରଜନ୍ମରେ ସେଇ ଦେହକୁ ମିଳିଥାଏ। ଯଦି ଏତେ ନେତ୍ରଦାନ କରିବାର ଇଚ୍ଛା ଧର୍ମ ହେଇଯିବ, ଯଦି ଅଙ୍ଗଦାନ କଲେ ଧର୍ମ ହେଇଯିବ ବୋଲି ଭାବୁଛେ ଆମେମାନେ, ଯଦି କୌଣସି ଜିନିଷ ଦାନ କରିଦେଲେ ଆମର ପୁଣ୍ୟ ବା ଧର୍ମ ହେଇଯିବ ବୋଲି ଭାବୁଛେ, ତାହେଲେ ତା ଆଗରୁ ଜୀବନ ମୁକ୍ତ ହେଇଯିବା ବୋଲି ଭାବୁନେ, ତା ଆଗରୁ ଭଗବତ ପ୍ରାପ୍ତି କରିନେବା ବୋଲି ଭାବୁନେ। ଭଗବତ ପ୍ରାପ୍ତି କରିବା କଥାଟା ଚିନ୍ତା ନାହିଁ, ଜୀବନ ଯାକ ଯାହା ଇଚ୍ଛା ତାହା କରିବା, ଶେଷରେ ଆଖି ଦାନ କରିଦେଲେ, ଗୋଡ଼ ହାତ ଦାନ କରିଦେଲେ କଣ ଭଗବତ ପ୍ରାପ୍ତି ହେଇଯିବ ନା ଭଗବତ ରାଜ୍ୟରେ ଯାଇ ପୁଣ୍ୟ ହେଇଯିବ? କହିଲେ ଯଦି କିଛି ବି ଦାନ କରିବା କଥା ମନା ନାହିଁ, ତା ଆଗରୁ ଭଗବତ ପଦାର ବିନ୍ଦରେ ନିଜର ଶରଣାଗତି, ଗୁରୁ ପଦାର ବିନ୍ଦରେ ନିଜର ଶରଣାଗତି କରିସାରି ଦାନ କର। ଇଏ ଦାନରେ ତମର କିଛି ବି ମିଳିବାର ନାହିଁ, କେହି ଉପକାର ପାଇଗଲେ ବି ତମକୁ ପୁଣ୍ୟ ମିଳିବାର ନାହିଁ। ହୁଏତ ତାକୁ ପ୍ରଭୁ କୃପା ମିଳିଛି, ତା ଆଖି ପୁଣି ପୁନର୍ବାର ପାଇଲା। ତମେ ଦାନ କରିଥିବାର ଫଳ ମିଳିବ ନାହିଁ। ତମେ ଦାନ କରିଥିବାର ଫଳ ଏତେବେଳେ ମିଳିବ ଯଦି ତମେ ସମ୍ପୂର୍ଣ୍ଣ ଶରଣାଗତି ଲାଭ କରି ନେଇଥିବ। ପୁଣି ଆଜି ପ୍ରଶ୍ନ ହେଉଛି, ଆଚ୍ଛା ପ୍ରଭୁଜୀ, ନିଜର ବସ୍ତୁ ହିଁ ଦାନ କରାଯାଏ, ପୁଣି କର୍ମଯୋଗୀ କୌଣସି ବସ୍ତୁକୁ ନିଜର ନ ଭାବି ଅନ୍ୟମାନଙ୍କର ସେବା କରନ୍ତି କିପରି? ଜୟ ଜଗନ୍ନାଥ।